ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆସିଯାଇଛି ଏକ ବଡ଼ ଖବର। ପାନ୍ 2ରେ ଦୁଇଟି କାର୍ଡ଼ ରଖିଲେ IT ଧାରା 272 ବି ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ଦେଶର ନାଗରିକଙ୍କ ପାଇଁ ଅନେକ ଦସ୍ତାବିଜ ରହିଛି, ସେଥିମଧ୍ୟରୁ ପାନ୍ କାର୍ଡ଼ ଅନ୍ୟତମ। ଏହି କାର୍ଡ଼ ବିନା ବ୍ୟାଙ୍କ, ଟ୍ୟାକ୍ସ କାମ ଅଟକିଯିବ। ନିକଟରେ ସରକାର ଆରମ୍ଭ କରିଛନ୍ତି ପାନ୍ 2। ଏଥିରେ ସମସ୍ତ ପାନ୍ କାର୍ଡ଼ଧାରୀଙ୍କୁ ଜାରି ହେବ ନୂଆ ପାନ୍ କାର୍ଡ଼। ତେବେ ଯେଉଁମାନଙ୍କ ପାଖରେ କାର୍ଡ଼ ଅଛି, ତାଙ୍କୁ ଆଉ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ବିଭାଗ ତରଫରୁ କାର୍ଡ଼ ଧାରକଙ୍କ ପାଖକୁ ଆସିବ କାର୍ଡ଼। ଯଦି କାହା ନିକଟକୁ ନୂଆ କାର୍ଡ଼ ଯାଇ ପହଞ୍ଚୁଛି, ତେବେ ତାଙ୍କୁ ପୁରୁଣା କାର୍ଡ଼ ସରେଣ୍ଡର କରିବାକୁ ହେବ। ଯଦି କୌଣସି ଲୋକ ନିକଟରେ ଆଗରୁ ପାନ୍ କାର୍ଡ଼ ଅଛି ଓ ସେ ଆଉ ଏକ କାର୍ଡ଼ ପାଇଁ ଆବେଦନ କରି ନୂଆ କାର୍ଡ଼ ପାଇଛନ୍ତି, ତେବେ ସେ ଅସୁବିଧାରେ ପଡ଼ିପାରନ୍ତି। ଇନକମ୍ ଟ୍ୟାକ୍ସ ନିୟମ ମୁତାବକ କୌଣସି ନାଗରିକଙ୍କ ପାଖରେ କେବଳ ଗୋଟିଏ କାର୍ଡ଼ ରହିବା ଜରୁରୀ। ଯଦି ଦୁଇଟି କାର୍ଡ଼ ରହୁଛି, ତେବେ ଗୋଟିଏକୁ ତୁରନ୍ତ ସରେଣ୍ଡର କରନ୍ତୁ। ଯକ୍ଷ୍ମା ନିରାକରଣ ଅଭିଯାନ ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ବୈଠକ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ, ଉପରାଜ୍ୟପାଳ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହ ଏକ ବୈଠକ କରି 100 ଦିନିଆ ବ୍ୟାପକ ଯକ୍ଷ୍ମା ନିରାକରଣ ଅଭିଯାନକୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ଏଥିରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ ଭର୍ଚୁଆଲ ମାଧ୍ୟମରେ ବୈଠକରେ ଯୋଗ ଦେଇଥିଲେ। ବାଙ୍କେ ବିହାରୀ ମନ୍ଦିରରେ ଲାଗୁ ହେଲା ଡ୍ରେସ୍ କୋଡ୍। ଏସବୁ ପୋଷାକ ପିନ୍ଧିଲେ ମିଳିବନି ଏଣ୍ଟ୍ରି। ମଥୁରା ବୃନ୍ଦାବନ ସ୍ଥିତ ପ୍ରସିଦ୍ଧ ବାଙ୍କେ ବିହାରୀ ମନ୍ଦିରରେ ଲାଗୁ ହୋଇଛି ଡ୍ରେସ୍ କୋଡ୍। ନିୟମ ନ ମାନିଲେ ମିଳିବନି ଏଣ୍ଟ୍ରି। ସୂଚନାନୁସାରେ, ନୂଆବର୍ଷରେ ବହୁ ସଂଖ୍ୟାରେ ଆସୁଥିବା ଭକ୍ତମାନଙ୍କୁ ମନ୍ଦିରରେ ଦର୍ଶନ ପାଇଁ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବାକୁ ବାଙ୍କେ ବିହାରୀ ମନ୍ଦିର ପ୍ରଶାସନ ନିବେଦନ କରିଛି। ବାଙ୍କେ ବିହାରୀ ମନ୍ଦିର ପରିଚାଳକ ମୁନୀଶ ଶର୍ମା ଏବଂ ଉମେଶ ସରସ୍ୱତ କହିଛନ୍ତି ଯେ ଏହି ପରିପ୍ରେକ୍ଷୀରେ ମନ୍ଦିରକୁ ଯାଉଥିବା ସମସ୍ତ ମାର୍ଗରେ ବଡ଼ ବ୍ୟାନର ଲଗାଯାଇ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ମନ୍ଦିରକୁ ପ୍ରବେଶ କରିବାକୁ ପରାମର୍ଶ ଦିଆଯାଇଛି। କମୁଛି ଘରୋଇ ପ୍ରବାସ। 2011 2023 ଭିତରେ 12% କମିଛି। ଦେଶରେ ଡୋମେଷ୍ଟିକ୍ ମାଇଗ୍ରେସନ୍ ବା ଘରୋଇ ପ୍ରବାସ, ଦେଶ ଭିତରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କାମଧନ୍ଦା ଅନ୍ୱେଷଣରେ ଲୋକଙ୍କ ଯା ଆସା ହ୍ରାସ ପାଇଛି। 2011ରୁ 2023 ମଧ୍ୟରେ ଏଥିରେ ପ୍ରାୟ 12% ହ୍ରାସ ଘଟି 40.20କୁ ଖସି ଆସିଛି। ଏହାଦ୍ୱାରା ଦେଶରେ ଅର୍ଥନୈତିକ ସୁଯୋଗ ଲୋକଙ୍କ ଘର ନିକଟରେ ଉପଲବ୍ଧ ହେଉଥିବା ଆଭାସ ମିଳୁଛି। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ଉପଦେଷ୍ଟା ପରିଷଦ ଇଏସି ପିଏମ୍ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରୁ ଏହା ଜଣାଯାଇଛି। ନୂଆଦିଲ୍ଲୀ କଲମ୍ବୋ ସମ୍ପର୍କରେ ଯୋଡ଼ିଛି ନୂଆ ଫର୍ଦ୍ଦ। ଡ୍ରାଗନର ମିଶନ ଭାରତ ମହାସାଗରକୁ ଲାଗିବ ବଡ଼ ଝଟକା। ଶ୍ରୀଲଙ୍କାର ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଇଣ୍ଡୋନେସିଆ ଫାଷ୍ଟ ନୀତି ଭାରତ ମହାସାଗରରେ ଚୀନର ଦବଦବାକୁ ଚ୍ୟାଲେଞ୍ଜ ଦେବ। ଭାରତକୁ ଚାପଗ୍ରସ୍ତ କରି ରଖିବାକୁ ଚୀନ ଆକ୍ରମଣାତ୍ମକ ଢଙ୍ଗରେ ମିଶନ ଭାରତ ମହାସାଗରକୁ ଆଗକୁ ବଢ଼ାଉଥିବା ବେଳେ ଦିଶାନାୟକ ଡ୍ରାଗନର ନିଆଁରେ ପାଣି ଢାଳିଛନ୍ତି। ତାଙ୍କ ଭାରତ ଗସ୍ତ ନୂଆଦିଲ୍ଲୀ କଲମ୍ବୋ ସମ୍ପର୍କରେ ଯୋଡ଼ିଛି ନୂଆ ଫର୍ଦ୍ଦ। ଜିଏସଟି କାଉନସିଲ ବୈଠକରେ ବଡ଼ ନିଷ୍ପତ୍ତି। ଜିନ୍ ଥେରାପିରେ ଲାଗିବ ନାହିଁ କୌଣସି ପ୍ରକାର ଜିଏସଟି। ସେହିପରି ପୁରୁଣା ଇଭି କିଣାରେ ମଧ୍ୟ ଲାଗିବନି ଜିଏସଟି। କିନ୍ତୁ ପୁରୁଣା କାର୍ କିଣାବିକାରେ ବଢ଼ିଲା ଜିଏସଟି। ପୂର୍ବରୁ 12% ଲାଗୁଥିବା ବେଳେ ଏବେ ଏହା ବୃଦ୍ଧି କରାଯାଇ 18% କରିଦିଆଯାଇଛି। ବୈଠକ ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଫୋର୍ଟିଫାଏଡ୍ ରାଇସ୍ରେ ଜିଏସଟିକୁ ହ୍ରାସ କରାଯାଇ 5% କରାଯାଇଛି। ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଉଥିବା ମିସାଇଲରେ ଲାଗିବ ନାହିଁ ଆଇଜିଏସଟି। ଏହାଦ୍ୱାରା ରପ୍ତାନୀ ବୃଦ୍ଧି ହୋଇପାରିବ। ଇ କମର୍ସ ଜରିଆରେ ଫୁଡ୍ ଡେଲିଭରି ଉପରେ କିନ୍ତୁ ଜିଏସଟି ଲଗାଯିବ କି ନାହିଁ, ତାହା ନିଷ୍ପତ୍ତି ନିଆଯାଇନାହିଁ। ଗୁଗଲ ଏମ୍ପ୍ଲୟିଙ୍କୁ ଛଟେଇ ଚିନ୍ତା। ଏଆଇ ଲାଗି ଚାକିରି ହରାଇବେ କମ୍ପାନୀର 10% କର୍ମଚାରୀ। ଗୁଗଲ ଆଗାମୀ ଦିନରେ କର୍ମଚାରୀଙ୍କ ଛଟେଇ କରିବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ଗୁଗଲ କମ୍ପାନୀର ସିଇଓ ସୁନ୍ଦର ପିଚାଇ। କମ୍ପାନୀର ମ୍ୟାନେଜରିଆଲ ଡାଇରେକ୍ଟର ସମେତ ଭାଇସ୍ ପ୍ରେସିଡେଣ୍ଟ ପଦରୁ 10% କର୍ମଚାରୀଙ୍କୁ ଛଟେଇ କରାଯିବ। ରିପୋର୍ଟ ମୁତାବକ, ଏଆଇ ପାଇଁ କର୍ମଚାରୀମାନଙ୍କୁ ଛଟେଇ କରାଯାଉଛି। ସମ୍ବଲପୁରରେ ସ୍ଥାପନା ହେଲା ଡପଲର ପାଣିପାଗ ରାଡାର। ସମ୍ବଲପୁର ସହର ଉପକଣ୍ଠ ଜମାଦାରପାଲି ବିମାନ ବନ୍ଦର ନିକଟରେ ରହିଥିବା ପାଣିପାଗ ବିଭାଗର କାର୍ଯ୍ୟାଳୟରେ ଏକ ଅତ୍ୟାଧୁନିକ ଜ୍ଞାନକୌଶଳ ଯୁକ୍ତ ଡପଲର ରାଡାର ସ୍ଥାପନା ହୋଇଛି। ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଦ୍ୱାରା ଏହି ଡପଲର ପାଣିପାଗ ରାଡାର ସ୍ଥାପନାର ଶୁଭାରମ୍ଭ ହୋଇଛି।
ଖ୍ରୀଷ୍ଟମାସ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ନୂଆଦିଲ୍ଲୀରେ ଖ୍ରୀଷ୍ଟମାସ ଉତ୍ସବରେ ଯୋଗଦେବେ। ଏହି କାର୍ଯ୍ୟକ୍ରମକୁ କ୍ୟାଥଲିକ ବିଶପ ସମ୍ମିଳନୀ ଅଫ୍ ଇଣ୍ଡିଆ ଆୟୋଜନ କରୁଛି। କାର୍ଡିନାଲ, ବିଶପ ଏବଂ ଚର୍ଚ୍ଚର ପ୍ରମୁଖ ସାଧାରଣ ନେତାଙ୍କ ସମେତ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ପ୍ରମୁଖ ନେତାଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଦେଶର କାଥୋଲିକ ଚର୍ଚ୍ଚ ମୁଖ୍ୟାଳୟରେ ଏଭଳି କାର୍ଯ୍ୟକ୍ରମରେ ଯୋଗଦେବେ। ଚମଡ଼ା ଶିଳ୍ପରେ ଉତ୍ସାହ, ଆମେରିକାରୁ ଆସୁଛି ସର୍ବାଧିକ ଅର୍ଡର। ବିଶ୍ୱ ବଜାରରେ ଚମଡ଼ାରୁ ନିର୍ମିତ ଉତ୍ପାଦଗୁଡ଼ିକର ଚାହିଦା କ୍ରମାଗତ ଭାବେ ବୃଦ୍ଧି ପାଉଛି। ତେଣୁ ଏହାର ରପ୍ତାନି ମଧ୍ୟ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଚଳିତ ଆର୍ଥିକ ବର୍ଷରେ ଚମଡ଼ା ଏବଂ ଏଥିରୁ ପ୍ରସ୍ତୁତ ଚପଲ ରପ୍ତାନି 12% ବୃଦ୍ଧି ହୋଇ 5.3 ବିଲିୟନ ଡଲାରରେ ପହଞ୍ଚିବ ବୋଲି ଆଶା କରାଯାଉଛି। କାଉନସିଲ୍ ଫର୍ ଲେଦର ଏକ୍ସପୋର୍ଟ CLA ର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ଜାଲାନ କହିଛନ୍ତି ଯେ ଆମେରିକା ସମେତ ବିଶ୍ୱର ଅନେକ କମ୍ପାନୀ ଭାରତରେ ଉତ୍ପାଦନ ୟୁନିଟ୍ ପ୍ରତିଷ୍ଠା କରିବାକୁ ଚିନ୍ତା କରୁଛନ୍ତି। ଜାନୁଆରୀରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଜାନୁଆରୀରେ ମିଳିବ। ଏହି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା 20 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଯିବ। ଭେରିଫିକେସନ ପ୍ରକ୍ରିୟା ଡିସେମ୍ବର 30 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଜାନୁଆରୀରେ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଜାନୁଆରୀ 1ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ଆରମ୍ଭ ହେବ। 30 ଓ 31 ତାରିଖରେ ଟ୍ରାଏଲ୍ ରନ୍। ଜାନୁଆରୀ 1 ତାରିଖରୁ ଆରମ୍ଭ ହେବ ମହାପ୍ରଭୁଙ୍କ ଧାଡ଼ି ଦର୍ଶନ। ଏଥିପାଇଁ ଡିସେମ୍ବର 30 ଓ 31 ତାରିଖରେ ଟ୍ରାଏଲ୍ କରାଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 27 ଏବଂ 28 ତାରିଖ ସୁଦ୍ଧା ପରିବର୍ତ୍ତନ ପ୍ରକ୍ରିୟା ହୋଇଯିବ। ଶନିବାର ମୁଖ୍ୟ ପ୍ରଶାସକଙ୍କ ସହ ସମୀକ୍ଷା କରିଛନ୍ତି ଆଇନ ମନ୍ତ୍ରୀ। ଏଣିକି ଆଉ ଦେଖି ହେବନି ନିର୍ବାଚନ ବେଳେ ସିସିଟିଭି ରେକର୍ଡିଂ, ୱେବକାଷ୍ଟିଂ ଫୁଟେଜ୍ ଓ ଭିଡିଓ ରେକର୍ଡିଂ। ଏଣିକି ନିର୍ବାଚନ ବେଳର ସମସ୍ତ ରେକର୍ଡ ଯାଞ୍ଚ କରିପାରିବେନି ଜନସାଧାରଣ। ଏହାକୁ ନେଇ ବଦଳିଲା ନିୟମ। ଅର୍ଥାତ୍ ନିର୍ବାଚନ ବେଳର ସିସିଟିଭି ରେକର୍ଡିଂ, ୱେବକାଷ୍ଟିଂ ଫୁଟେଜ୍ ଆଉ ଦେଖିହେବନି। ଏ ସମ୍ପର୍କିତ ନିୟମ ବଦଳାଇଲେ କେନ୍ଦ୍ର ସରକାର। ଏସବୁର ଅପବ୍ୟବହାର ହେଉଥିବା କହି ନିୟମରେ ପରିବର୍ତ୍ତନ କରାଯାଇଛି। ନିର୍ବାଚନ କମିଶନଙ୍କ ସୁପାରିଶ ଆଧାରରେ ଏହି ନିୟମ ବଦଳାଯାଇଛି। ହେଲ୍ପଲାଇନ୍ ନମ୍ବର 1930 ବ୍ୟବହାର କରନ୍ତୁ ଏବଂ ସାଇବର ଠକେଇରୁ ବଞ୍ଚନ୍ତୁ। ଦେଶରେ ସାଇବର ଅପରାଧ ଏବଂ ଡିଜିଟାଲ ଠକେଇର ବୃଦ୍ଧି ପାଉଛି। ଏହି ଘଟଣାଗୁଡ଼ିକ ମଧ୍ୟରେ ସରକାର ଦେଇଥିବା ଏହି ହେଲ୍ପଲାଇନ୍ ନମ୍ବର ଆପଣଙ୍କୁ ସାହାଯ୍ୟ କରିପାରିବ। ଏହି ନମ୍ବରର ସାହାଯ୍ୟରେ ଆପଣ କୌଣସି ଠକାମିର ଶିକାର ହେବାକୁ ଏଡ଼ାଇ ପାରିବେ। ରାହୁଲ ଗାନ୍ଧୀଙ୍କ ବଢ଼ିଲା ଅଡୁଆ, ତାଙ୍କ ନାଁରେ ଜାରି ହେଲା ସମନ। ବଢ଼ିଲା ଲୋକସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଅଡୁଆ। ସେ ନିକଟରେ ଜାତି ଜନଗଣନାକୁ ନେଇ ଦେଇଥିବା ଏକ ବିବାଦୀୟ ବୟାନକୁ ନେଇ ଫସିଛନ୍ତି। ତାଙ୍କ ବିରୋଧରେ ଜାରି ହୋଇଛି ସମନ। ବରେଲିର ଏକ ସ୍ୱତନ୍ତ୍ର କୋର୍ଟ ରାହୁଲଙ୍କୁ ଜାନୁଆରୀ 7 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଡିସେମ୍ବର 25 ସୁଦ୍ଧା ହିତାଧିକାରୀମାନଙ୍କୁ ପିଡିଏସ୍ ଚାଉଳ ବଣ୍ଟନ ଶେଷ କରିବାକୁ ନିର୍ଦ୍ଦେଶ। ନବରଙ୍ଗପୁର ଓ ଦେବଗଡ଼ ଜିଲ୍ଲାରେ ଗତକାଲି ସୁଦ୍ଧା ପିଡିଏସ୍ ଚାଉଳ ଉଠାଣ ଶେଷ ହୋଇଛି। ଖାଦ୍ୟ ସୁରକ୍ଷା ଅଧୀନସ୍ଥ ହିତାଧିକାରୀମାନଙ୍କୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଜାନୁଆରୀ 2025 ପାଇଁ ମାସିକିଆ ରାସନ ପ୍ରଦାନ କରାଯାଉଛି। ଏଥି ନିମନ୍ତେ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେବା ସହ ସରକାରୀ ଗୋଦାମରୁ ପିଡିଏସ୍ ସାମଗ୍ରୀ ନିର୍ଦ୍ଧାରିତ ସମୟରେ ଉଠାଣ ଓ ବଣ୍ଟନ ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦେଇଥିଲେ। ଭାରତ ଉପରେ ଆଉ ଏକ ବଡ଼ ଅଭିଯୋଗ ଲଗାଇଛି ବାଂଲାଦେଶ। ଏହାର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଦ୍ୱାରା ଗଠିତ ଏକ ଅନୁସନ୍ଧାନ କମିଶନ କହିଛି ଯେ ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଶାସନ କାଳରେ ବାଧ୍ୟତାମୂଳକ ନିଖୋଜ ଘଟଣାରେ ଭାରତର ସମ୍ପୃକ୍ତି ରହିଛି। ସରକାରୀ ନ୍ୟୁଜ୍ ଏଜେନ୍ସି ବିଏସ୍ଏସ୍ ଶନିବାର ଏହି ଖବର ଦେଇଛି। ଭାରତର ପ୍ରିୟ ବନ୍ଧୁ ହେବାକୁ ଚାହୁଁଛି କୁଏତ। ମଧ୍ୟପ୍ରାଚ୍ୟ ଦେଶରେ ପ୍ରଧାନମନ୍ତ୍ରୀଙ୍କୁ ମିଳିଲା ସର୍ବୋଚ୍ଚ ସମ୍ମାନ। କୁଏତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଇଛି। ରବିବାର କୁଏତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦ ଅର୍ଡର ଅଫ୍ ମୁବାରକ ଅଲ୍ କବୀରରେ ସମ୍ମାନିତ କରିଛନ୍ତି। ଏହାକୁ ମିଶାଇ ମୋଦି 20 ଅନ୍ତର୍ଜାତୀୟ ପୁରସ୍କାର ହାସଲ କରିଛନ୍ତି। The Order of Mubarak Al Kabeer କୁଏତର ନାଇଟହୁଡ୍ ଅର୍ଡର। ଏହା ମିତ୍ରତାର ପ୍ରତୀକ ରୂପେ ରାଷ୍ଟ୍ରମୁଖ୍ୟ ଏବଂ ବୈଦେଶିକ ଅଖଣ୍ଡତା ଏବଂ ରାଜପରିବାରକୁ ଦିଆଯାଇଥାଏ। ଦେଶରେ ଜଙ୍ଗଲ ପରିମାଣ ବୃଦ୍ଧି, ଓଡ଼ିଶାରେ ସର୍ବାଧିକ। ଭାରତର ଜଙ୍ଗଲ ସ୍ଥିତି ରିପୋର୍ଟ ଅନୁଯାୟୀ ଭାରତରେ ମୋଟ ଜଙ୍ଗଲ ଏବଂ ବୃକ୍ଷଲତା ଥିବା ଜମି ପରିମାଣ ବୃଦ୍ଧି ପାଇଛି। 2021 ପରେ ଜଙ୍ଗଲ ଜମି ପରିମାଣ 1445 ବର୍ଗ କିଲୋମିଟର ବଢ଼ିଥିବା ଏହି ସଦ୍ୟ ତଥ୍ୟରୁ ଜଣାପଡ଼ିଛି। ତେବେ ମୋଟାମୋଟି ଭାବେ କହିବାକୁ ଗଲେ 2023ରେ ମୋଟ ଭୌଗୋଳିକ ଅଞ୍ଚଳର 25.17%କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ଓଡ଼ିଶାରେ ସର୍ବାଧିକ।
ଓଡ଼ିଶାକୁ ଦୀପାବଳି ଭଳି ସଜାଅ, ଧର୍ମେନ୍ଦ୍ରଙ୍କ ନିବେଦନ। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ପାଳନ ହେବାକୁ ଯାଉଛି। ଏହାକୁ ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ ହେଲାଣି। ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯିବ। ଏସବୁ ଭିତରେ ପ୍ରବାସୀ ଭାରତୀୟ ଦିବସରେ ଓଡ଼ିଶାକୁ ଦୀପାବଳି ଭଳି ସୁସଜ୍ଜିତ କରିବାକୁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2027 ଡିସେମ୍ବର ସୁଦ୍ଧା ସରିବ ମେଟ୍ରୋ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କାମ। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ଅଗ୍ରଗତି ନେଇ ସମୀକ୍ଷା କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବର୍ତ୍ତମାନ ସୁଦ୍ଧା ଏହା କେତେ ଆଗେଇଛି, କ'ଣ ଡିପିଆର୍ ଅଛି, କିଏ ମେଟ୍ରୋ ରେଳ ପ୍ରକଳ୍ପ କାମ ନେଇଛି, କେତୋଟି ଷ୍ଟେସନ ହେବ ଏବଂ ଏହାକୁ କିପରି ଡିଜାଇନ କରାଯିବ, ଏହାସହ କେବେ ସୁଦ୍ଧା କାର୍ଯ୍ୟ ସରିବ ଏବଂ ଏଥିପାଇଁ ବଜେଟ୍ କେତେ ରହିଛି ତାହା ଅନୁଧ୍ୟାନ କରିଛନ୍ତି ଭୁବନେଶ୍ୱର ସାଂସଦ। ଧାନ ଓ ଚାଉଳ ରଖିବାକୁ ନେଇ ଗୋଦାମ ଅଭାବ, ଏଫ୍ସିଆଇକୁ ମୁଖ୍ୟ ଶାସନ ସଚିବଙ୍କ ଚିଠି। ଧାନ ଓ ଚାଉଳ ରଖିବାକୁ ନେଇ ଗୋଦାମ ଅଭାବ, ଯାହାକୁ ନେଇ ମୁଖ୍ୟ ଶାସନ ସଚିବ ଏଫ୍ସିଆଇକୁ ଲେଖିଛନ୍ତି ଚିଠି। ଓଡ଼ିଶା ଗୋଦାମରେ 30,000 କ୍ୱିଣ୍ଟାଲ ଗହମ ମହଜୁଦ ରଖିଛି ଏଫ୍ସିଆଇ, ଯାହାକୁ ନେଇ ସମସ୍ୟା ଉପୁଜିଛି। ଏବେ ଖରିଫ ଧାନ ସଂଗ୍ରହ ଆରମ୍ଭ ହୋଇଯାଇଥିବା ବେଳେ ଗହମ ଖାଲି ନହେଲେ ପିଡିଏସ୍ ଚାଉଳ ରଖିବା ସମସ୍ୟା ହେବ। ଏପଟେ ବିରୋଧୀ କହିଛନ୍ତି, ସରକାର ଗହମ ଦେବାକୁ କହିଥିଲେ, ତେଣୁ ଏହି ଗହମ କ'ଣ ପାଇଁ ରଖିଛନ୍ତି ସ୍ପଷ୍ଟ କରନ୍ତୁ। 31 ସୁଦ୍ଧା ପହଞ୍ଚିବ ଯୁକ୍ତ ଦୁଇ ପ୍ରଶ୍ନପତ୍ର। ଯୁକ୍ତ ଦୁଇ ପରୀକ୍ଷା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା 23 ତାରିଖରୁ ସମସ୍ତ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଇବା ଆରମ୍ଭ ହେବ। ମାସ ଶେଷ ଅର୍ଥାତ୍ 31 ତାରିଖ ସୁଦ୍ଧା ସମସ୍ତ ଥିଓରି ଓ ପ୍ରାକ୍ଟିକାଲ ପ୍ରଶ୍ନପତ୍ର ପହଞ୍ଚିବ। ଜାନୁଆରୀ 2ରୁ 12 ତାରିଖ ମଧ୍ୟରେ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ 23 ତାରିଖରୁ ପ୍ରଶ୍ନପତ୍ର ପଠାଯିବ।